ଭାବିଥିଲି ଯେ ତମେ ଦିନେ ଦି ଦିନ ଭିତରେ ସବୁ ରାଗ ରୋଷ ଭୁଲି ତୃଷ୍ଣା ଓ ମୁରଲୀକୁ କ୍ଷମା କରି ତାକୁ ଘରକୁ ନେଇ ଆସିବ, କିନ୍ତୁ ନା, 6 ମାସ ହେଇଗଲାଣି, ତମ ରାଗ ଏପର୍ଯ୍ୟନ୍ତ ସରୁନି। ଥରୁଟିଏ ତମେ ମା ଓ ଇନ୍ଦ୍ରାଣୀ ମାଙ୍କ ବିଷୟରେ ଭାବିଛ? ଆଉ ତାଙ୍କ ଅବସ୍ଥା ଦେଖିଛ? ତାଙ୍କ ଅବସ୍ଥା ବହୁତ ଖରାପ କୃଷ୍ଣା। ଛାଡ଼, ତାଙ୍କ କଥା ଛାଡ଼, କିନ୍ତୁ ତୃଷ୍ଣା ଓ ମୁରଲୀ, ତାଙ୍କ ବିଷୟରେ ତମେ ଥରୁଟିଏ ହେଲେ ଭାବିଛ? ତମେ ତ ସବୁବେଳେ କୁହ ନା କୃଷ୍ଣା ଯେ ତମେ ତୃଷ୍ଣାର ମା, ମା ପରି ତାକୁ ଖୁଆଇ ପିଆଇ ତମେ ଛୋଟରୁ ବଡ଼ କରିଛ। ଛୋଟବେଳୁ ଯଦି ତା ପାଇଁ ତମ ମନରେ ଏତେ ମମତା ଥିଲା, ତାହେଲେ ଏବେ ସେ ମମତା କୁଆଡ଼େ ଗଲା?